ରାଜ୍ୟରେ ଓ ଦେଶରେ କରୋନା ସଂକ୍ରମଣ କମି ଚାଲିଛି। ସଂକ୍ରମଣ ହାର କମୁଛି। ଅଧିକାଂଶ ରାଜ୍ୟରେ ଲକଡାଉନ କଟକଣା କୋହଳ ହେଉଛି। ଏଭଳି ସମୟରେ ପୁଣି ଥରେ ତୃତୀୟ ଲହରର ଭୟ ଘାରିଛି। ମହାରାଷ୍ଟ୍ର ରାଜ୍ୟ ଟାସ୍କଫୋର୍ସ ଦେଇଥିବା ରିପୋର୍ଟ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। 2ରୁ 4 ସପ୍ତାହ ଭିତରେ ମହାରାଷ୍ଟ୍ରକୁ ତୃତୀୟ ଲହର ଆକ୍ରମଣ କରିପାରେ ବୋଲି ଏହି ରିପୋର୍ଟ କହିଛି।
କରୋନାର ଦ୍ୱିତୀୟ ଲହରର ପ୍ରଭାବ ଧୀରେ ଧୀରେ କମୁଛି ଏବଂ ସାଧାରଣ ଜୀବନ ସ୍ୱାଭାବିକ ଅବସ୍ଥାକୁ ଆସିବା ଆରମ୍ଭ ହେଉଛି। ପୁଣି ସମସ୍ତଙ୍କୁ ଭୟଭୀତ କଲା ଭଳି ମହାରାଷ୍ଟ୍ରର ରିପୋର୍ଟ। ମହାରାଷ୍ଟ୍ର ରାଜ୍ୟ ଟାସ୍କ ଫୋର୍ସର ରିପୋର୍ଟକୁ ନେଇ ବଢ଼ିଲା ଚିନ୍ତା। 2ରୁ 4 ସପ୍ତାହ ଭିତରେ ଆସିପାରେ ତୃତୀୟ ଲହର। ପ୍ରଥମ ଓ ଦ୍ୱିତୀୟ ଲହରରୁ ବର୍ତ୍ତି ଯାଇଥିବା ଲୋକେ ହୋଇପାରନ୍ତି ପ୍ରଭାବିତ। ମୋଟ ସଂକ୍ରମଣର 10% ସଂକ୍ରମିତ ହୋଇପାରନ୍ତି ଶିଶୁ। ମହାରାଷ୍ଟ୍ର ରାଜ୍ୟ ଟାସ୍କ ଫୋର୍ସ ପୁଣି ସମସ୍ତଙ୍କୁ ଚିନ୍ତାରେ ପକାଇଦେବା ଭଳି ଗୋଟିଏ ରିପୋର୍ଟ ସାମ୍ନାକୁ ଆଣିଛି। 2ରୁ 4 ସପ୍ତାହ ଭିତରେ ମହାରାଷ୍ଟ୍ରକୁ ତୃତୀୟ ଲହର ଆକ୍ରମଣ କରିପାରେ ବୋଲି ଏହି ରିପୋର୍ଟରେ ଜଣାପଡ଼ିଛି। ତେବେ ଛୋଟ ପିଲା ଓ ଶିଶୁମାନେ ଏହାଦ୍ୱାରା ବିଶେଷ ପ୍ରଭାବିତ ନ ହୋଇପାରନ୍ତି। ତେବେ ଏହି ରିପୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉଲ୍ଲେଖ ରହିଛି। ନିମ୍ନ ମଧ୍ୟବିତ୍ତ ପରିବାରର ଲୋକେ ଯେଉଁମାନେ ପ୍ରଥମ ଓ ଦ୍ୱିତୀୟ ଲହରରୁ ବର୍ତ୍ତି ଯାଇଛନ୍ତି, ସେମାନେ ସଂକ୍ରମିତ ହେବାର ଅଧିକ ସମ୍ଭାବନା ରହିଛି।
हाईली इन्फेक्शन मतलब डेल्टा वेरिएंट से 4 गुना ज्यादा इन्फेक्टिव है। हम लोग काफी कोशिश कर रहे हैं कि सरकार हमारी इस बात को मान ले, इससे पहले कि ये डेल्टा वेरिएंट फैले हम अपनी सारी प्रेग्नेंट वुमेन को वैक्सीनेट कर सकें।
यह सोचने की कोई बात नहीं है कि डेल्टा प्लस डेल्टा वेरिएंट से किसी भी तरह से भिन्न है। इसलिए चूंकि डेल्टा वेरिएंट सबसे कॉमन वेरिएंट है जो भारत में सर्कुलेट हो रहा है, आगे भी संभावना है कि नए वेरिएंट आ जाए, तो जरूरी है कि सारी राज्य सरकारें तैयारी करें।
ବରିଷ୍ଠ ଡାକ୍ତର ତଥା ବିଶେଷଜ୍ଞ ଶୀତଳ ଅଗ୍ରୱାଲ କହିଛନ୍ତି, ମହାରାଷ୍ଟ୍ରର ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ତୃତୀୟ ଲହର ଆଣିପାରେ। ଆପଣ ଜାଣିଥିବେ, ଭାରତରେ ଡେଲ୍ଟା ଭେରିଆଣ୍ଟ ଦ୍ୱିତୀୟ ଲହର ଆଣିଥିଲା ଏବଂ ଏହାପରେ ଏହାର ମ୍ୟୁଟେସନ୍ ହୋଇ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ଦେଖାଦେଇଛି।
ଭୂତାଣୁ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ଦୁଇଟି ଲହରର ଶୀର୍ଷ ଭିତରେ 100 ଦିନର ବ୍ୟବଧାନ ରହିଥାଏ ଏବଂ ଗୋଟିଏ ଲହର କମିବାର 8 ସପ୍ତାହ ପରେ ପରବର୍ତ୍ତୀ ଲହର ଆସିପାରେ। ଏଥିସହ ଶିଶୁମାନେ ଏହାଦ୍ୱାରା ଅଧିକ ସଂଖ୍ୟାରେ ପ୍ରଭାବିତ ହେବାର କମ୍ ସମ୍ଭାବନା ରହିଛି ବୋଲି ଜଣାପଡ଼ୁଛି। Bureau report, Kanak news.